ଆଜିର ପ୍ରଥମ କାଳାଂଶରେ ଆମେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିବସ ପାଳନ କଲୁ। ଏବେ ଆଉ ଗୋଟିଏ ଅଧିବେଶନ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଶିଶୁ ବିଦ୍ୟା ମନ୍ଦିର ଯୋଜନାରେ କାର୍ଯ୍ୟ କରି ବ୍ୟବସ୍ଥା ଦୃଷ୍ଟିରୁ ଆମେ ତାଙ୍କୁ ଆଜି ଅବସର ଦେବୁ। ବ୍ୟବସ୍ଥା ଦୃଷ୍ଟିରୁ ଅବସର ସେ ଗ୍ରହଣ କରିବାକୁ ଯାଉଛନ୍ତି ଆମର ଗୁରୁମା ହରପ୍ରିୟା ରାୟ ଗୁରୁମା। ଆଜି ଏହି କାର୍ଯ୍ୟକ୍ରମରେ, ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମର ମଞ୍ଚାସୀନ ହୋଇଥିବା ଅତିଥିମାନଙ୍କର ପରିଚୟ ମୁଁ ରଖିବି। ଆମର ମଝିରେ, ମଞ୍ଚର ମଝିରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଭୂୟାଁ ସାର୍। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ସୀମାଞ୍ଚଳ ପଣ୍ଡା ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମର ବିଦାୟୀ ଗୁରୁମା ହରପ୍ରିୟା ରାୟ ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ ଆମ ବିଦ୍ୟାଳୟର ଆମର ସମସ୍ତଙ୍କର ପ୍ରିୟ ପ୍ରଧାନାଚାର୍ଯ୍ୟ ଅରବିନ୍ଦ ଦାସ ମହୋଦୟ।
ଫୁଲ ହୋଇ ମୁକୁଟି ନ ସୁକୁ ମମତା ଜଳ ମାଟି ମା ମୋହର, ଜନମେ ଜନମେ ଆସି ତୋର ସେବା କରୁଥିବି, ପୁଣି ତୋର ପୂଜା ପାଇଁ ଫୁଲ ହୋଇ ମୁକୁଟିବି।
ବରସି ଯା ବରଷ ରାଣିଆ, ତୁ ବରସି ଯା। ଜମି ବାଡ଼ି ଖଟିଆ କରିଛି, ଜମି ବାଡ଼ି ଖଟିଆ କରିଛି, ତାକୁ ପାଣି ଦେଇ ଯା। ବରଷ ରାଣିଆ, ତୁ ବରସି ଯା। ବରଷ ରାଣିଆ, ତୁ ଝିପ୍ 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 ବରଷ ରାଣିଆ, ତୁ ବରସି ଯା। ବରଷ ରାଣିଆ, ତୁ ବରସି ଯା। ଗଛ ପତର ବି ରହିଛି ନାହିଁ, ଗଛ ପତର ବି ରହିଛି ନାହିଁ, ତା ମୂଳେ ବରସି ଯା। ବରଷ ରାଣିଆ, ତୁ ବରସି ଯା।
ପୁରୀର ବରିଷ୍ଠ ଆଚାର୍ଯ୍ୟ ହରପ୍ରିୟା ରାୟ ଆଜି ତାଙ୍କର ଅବସର ଗ୍ରହଣ, ଯଦିଓ ଏକ ମାସ ପୂର୍ବରୁ ଏ ଅବସର ଗ୍ରହଣ କାର୍ଯ୍ୟ ସରିଯାଇଛି, ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଗୁରୁମାକୁ ସମ୍ବର୍ଦ୍ଧନା କରିବା ପାଇଁ। ମୂର୍ତ୍ତି ପୂଜାମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁବାକ୍ୟಂ, ମୋକ୍ଷମୂଳଂ ଗୁରୁକୃପା। ପ୍ରିୟ ଗୁରୁମା, ଆପଣ ଦୀର୍ଘ ବର୍ଷ ଧରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନା ଭଳି ଏକ ପବିତ୍ର ସଂଗଠନରେ ଆପଣଙ୍କର ଜୀବନକୁ ଉତ୍ସର୍ଗ କରି ଶିକ୍ଷାଦାନ ଭଳି ଏକ ମହତ କାର୍ଯ୍ୟରେ ବ୍ରତୀ ହୋଇ ଅନେକଙ୍କ ଜୀବନ କୁସୁମକୁ ପ୍ରସ୍ଫୁଟିତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଶିଶୁ ବାଳିକାମାନଙ୍କୁ ମାତୃତ୍ୱର ସ୍ନେହ ଦେଇ ଶ୍ରଦ୍ଧା ନିଶ୍ଚୟ ସ୍ମରଣ ରହିବ। ସଂଗଠନ ପ୍ରତି ଆପଣଙ୍କର ଶ୍ରଦ୍ଧା, ନିଷ୍ଠା, କର୍ତ୍ତବ୍ୟ ପରାୟଣତା ଅନ୍ୟମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। ମଣିଷ ଗଢ଼ିବା କାରଖାନାରେ ଜଣେ ଦକ୍ଷ କାରିଗରୀ ରୂପେ ନିଜର ନୈତିକ ଭୂମିକା ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହୋଇପାରିଛନ୍ତି। ଏକ ଦୀର୍ଘ ପଥର ଯାତ୍ରା ପରେ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଥିବାରୁ ଆଜି ଆମେ ସମସ୍ତେ ଆପଣଙ୍କର ସୁଖଦ ଅବସର ଜୀବନ ନିମନ୍ତେ ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ପ୍ରାର୍ଥନା କରୁଛୁ। ପରମେଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନ ସୁଖମୟ, ନିରାମୟ, ଅମୃତମୟ ହେଉ। ଆପଣଙ୍କର ଗୁଣମୁଗ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଘୋଡ଼ାବଜାର, ପୁରୀର ପରିବାର ବର୍ଗ।
ଏହି ଅବସରରେ ଗୁରୁମାଙ୍କୁ ତ ଆମେ କିଛି ସେମିତି ତାଙ୍କର ଯେଉଁ ପରାକାଷ୍ଠା ଜୀବନରେ କିଛି ଆମେ ଦେଇପାରିବୁ ନାହିଁ, କିନ୍ତୁ ସେଇ ସାନ ବଡ଼ ଭାଇ ଭଉଣୀମାନଙ୍କ ଦ୍ୱାରା।
ଯାହା କିଛି ହେଇଛି, ଆଜି ଗୁରୁଜୀ ଗୁରୁମାଙ୍କ ତରଫରୁ ଆଜି ଛୋଟ ଗୋଟେ ଭେଟି ଆମେ ଦେଉଛୁ। ତାହା ମୁଁ ମଧ୍ୟ ଆମର ଗୁରୁଜୀ ଗୁରୁମାଙ୍କ ତାହା ହେଉଛି 22,411 ଟଙ୍କା ଆମେ ଆଜି ତାଙ୍କୁ ଭେଟି ଦେଉଛୁ।
ପ୍ରତ୍ୟେକ ଗୀତର ପୁରା ପ୍ରତ୍ୟକ୍ଷ ଅନୁଭବ, ପ୍ରତ୍ୟକ୍ଷ ଅଭିନୟ ଗୁଡ଼ିକ ସେ ଶିଶୁମାନଙ୍କୁ ଶିଖାନ୍ତି। ଆଉ ସମୟ ପ୍ରତି ତାଙ୍କର ବହୁତ ଧ୍ୟାନ। 5ଟା 6ଟା 20ରେ ପହଞ୍ଚିବାକୁ ଥିଲେ ଆମେ 5ଟା 50ରେ, ମୁଁ 5ଟା 50ରେ ଆସି ମର୍ଚିକୋଟ ଛକରେ ପହଞ୍ଚେ, ସେ 5ଟା 45ରେ ଆସି ମର୍ଚିକୋଟ ଛକରେ ଠିଆ ହେଇଥାନ୍ତି। ଆମେ ଦୁଇ ଜଣ ଶୀତ ରାତିରେ 6ଟା 50, ଜାନୁଆରୀ ମାସ, ଡିସେମ୍ବର ମାସରେ ବି ଆମେ 6ଟା 50ରୁ ଚାଲି ଚାଲି ଆସି ଠିକ୍ ଟାଇମ୍ରେ 6:15ରେ ସ୍କୁଲରେ ପହଞ୍ଚି, ତାଙ୍କ ସହିତ ମୁଁ ବି ପହଞ୍ଚେ। ମୁଁ ଗୁରୁମା ଯାଉଛନ୍ତି, ମୁଁ ବି ଯିବି। ସେ ଚାଲି ଚାଲି ଆସି କେଉଁ ଦିନ ତାଙ୍କର 6ଟା 10, 6ଟା 6:30 ସମୟ ଥିବ ମାନେ ସେ 6:30ରେ ପହଞ୍ଚିଥିବେ। ଦବା, ପ୍ରତ୍ୟକ୍ଷ ଭାବରେ ଶିଖେଇବା, ପ୍ରତ୍ୟେକ ଗୀତକୁ ଅଭିନୟ କରି ଶିଖେଇବା, ସେ ଅଭିନୟ ମଧ୍ୟ ଆଜି ଯେ ଆମ ପାଖରେ ସେମିତି ହେଇକି ରହିବ। ଆଉ ଏତେ ଦେହ ଖରାପରେ ତାଙ୍କର ଥରେ ଏତେ ଦେହ ଖରାପ ହେଲା, ସେ ଚାଲି ପାରୁନଥାନ୍ତି, ଆଉ ସେ ଆସି ପହଞ୍ଚି ଯାଇଥିଲେ ଠିକ୍ ସମୟ। ଜୟ ଜଗନ୍ନାଥ।
ତ ଆମେ କହିପାରିବା ଯେ ଏଇଟା ବିଦ୍ୟା ତ ପର୍ବ ନୁହଁ। ଯେତେବେଳେ କୌଣସି ବ୍ୟକ୍ତି ଆମ ପାଖକୁ ଯାଉଛନ୍ତି, ସେତେବେଳେ ଅନୁଭୂତିର ପର୍ବ। ଧରି ନିଅନ୍ତୁ, ଅନୁଭୂତିର କ'ଣ ପରିଚୟ ବା ଆମେ କ'ଣ କ'ଣ ଅନୁଭୂତି ତାଙ୍କଠାରୁ ପାଇଲୁ, ତାହା ଆମେ ବର୍ଣ୍ଣନା କରିବା। ତ ମୋର ଅନୁଭୂତି ଗୁରୁମାଙ୍କ ପାଇଁ ପଦେ। ବିଦ୍ୟାଳୟରେ ଗୁରୁମା ସ୍ୱର୍ଣ୍ଣ ଗୁରୁମା ଯାହା କହିଲେ ସମୟାନୁବର୍ତ୍ତିତା। ଆଉ ଯେତେବେଳେ ମୁଁ ବିଦ୍ୟାଳୟରୁ ଯାଏ ବା ଆସୁଥାଏ ବିଦ୍ୟାଳୟକୁ, ଗୁରୁମା ସେତେବେଳେ ଚାଲି ଚାଲି ବି ଆସୁଥାନ୍ତି। ତ ଗୁରୁମାଙ୍କୁ ଯେତେବେଳେ ମୁଁ ଦେଖେ, ମୁଁ କହିଲି, ଗୁରୁମା ବସନ୍ତୁ, ମୁଁ ନେଇ ଛାଡ଼ିଦେବି ବିଦ୍ୟାଳୟ। ତ ମୋ ଏଇ ଟିକେକୁ ଗୁଣ ଆଉ ଗୁରୁମାଙ୍କ ଦ୍ୱାରା ଆମର କୁନି କୁନି ଭାଇ ଭଉଣୀମାନେ ବିଦ୍ୟାଳୟରେ ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି ବା ପଢ଼ୁଥିଲେ, ସେମାନେ ବହୁତ ଝୁରୁଛନ୍ତି ଗୁରୁମାଙ୍କୁ ଯେ ଗୁରୁମା, ଆପଣ ପୁଣି ଆସିବେ ନା ପଢ଼ିବାକୁ, ଆମେ ପୁଣି ପଢ଼ିବୁ। ତ କେବଳ ବିଦ୍ୟା ଯେ ଆଜି ପାଇଁ ଏତିକି ରହିଗଲା ତାହା ନୁହଁ, ଆଗାମୀ ଭବିଷ୍ୟତ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ଗୁରୁମାଙ୍କର ଅବଦାନ ଚିରସ୍ମରଣୀୟ ହେଇ ରହିବ। ଗୁରୁମା ପାଇଁ ଆମେ ଏତିକି କାମନା କରୁଛୁ ଯେ ଗୁରୁମାଙ୍କର ଜୀବନ ପଥ, ଚଲାପଥ ଆଗକୁ ଜଗନ୍ନାଥଙ୍କ ନିକଟରେ ସୁଖମୟ ଏବଂ ସୁଖକର ହେଉ। କ୍ଷମା ଥିଲେ ତ୍ରୁଟି ଦେବେ ଗୁରୁମା। ଜୟ ଜଗନ୍ନାଥ।
ସଂକୁଳ ଭୋଜି ତରଫରୁ ଥିଲା। ସେଇଠି ଗୁରୁମାଙ୍କର ପ୍ରଥମ ଗୀତ ମୁଁ ଶୁଣିଥିଲି। ବ୍ରହ୍ମଗିରି ପଟେ ସେ ଭୋଜି ଥିଲା। ତ ସେଇଠି ଗୁରୁମାଙ୍କୁ ମୁଁ ଚିହ୍ନିଥିଲି ଆଉ ତାଙ୍କ ଗୀତ ପ୍ରତି ବହୁତ ମୋର ମାନେ ତାଙ୍କ ଗୀତ ପ୍ରତି ମୁଁ ବହୁତ ଉତ୍ସାହିତ ହେଇଥିଲି ଗୀତ ଶୁଣିକି ଯେ ନାଇଁ, ଗୀତ ବହୁତ ମୋତେ ଭଲ ଲାଗିଥିଲା। ସେ ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ। ମୁଁ ତ ଗୀତ ସେମିତି ଶିଖିନି। ଯେତେବେଳେ ବି ଗୀତ ଗାଏ ଗୁରୁମାଙ୍କଠୁ, ଗୁରୁମା ସବୁବେଳେ ମୋତେ ଆଗେ ସାଙ୍ଗେ ସାଙ୍ଗେ ଆସି ପଚାରିବେ, "ଦୁର୍ଗା ଭାଇ, ଗୀତ ବଢିଆ ହେଇଛି।" ତ ମୁଁ ଗୀତ କେତେ ଭଲ ହେଇଛି, କେତେ ଖରାପ ହେଇଛି, ସେଇଟା ତ ମୁଁ ନିଜେ ଜାଣିନି। କିନ୍ତୁ ସେ ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ ହେଇ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଆସି ମୋତେ ପ୍ରଶଂସା ଯୋଉ କରନ୍ତି, ମୁଁ ବହୁତ ଉତ୍ସାହିତ ହୁଏ। ଆଉ ଏଇଟା ତାଙ୍କର ଯୋଉ ଆସିକି ସାଙ୍ଗେ ସାଙ୍ଗେ ମୋତେ କହିବାଟା ଗୋଟେ ଉଚ୍ଚକୋଟୀର କଣ୍ଠଶିଳ୍ପୀ ପାଇଁ ଗୋଟେ ଉତ୍ତମ ଲକ୍ଷଣ ଯେ ବାସ୍ତବିକ ସେ ଜଣେ ଭଲ କଣ୍ଠଶିଳ୍ପୀ, ଭଲ କଳାକାର। ଏଇଟା ଗୋଟେ କଳାକାରର ଲକ୍ଷଣ। କଳାକାର, କଣ୍ଠଶିଳ୍ପୀ ଶିଶୁମାନଙ୍କ, ଶିଶୁ ବାଟିକାରେ ଶିଶୁମାନଙ୍କ ପାଇଁ ଅମୂଲ୍ୟ ସମ୍ପଦର ଅଭାବ ସବୁବେଳେ ପରିଲକ୍ଷିତ କରିବ। ଜୟ ଜଗନ୍ନାଥ।
ପଦାଧିକାରୀମାନଙ୍କ ପ୍ରତି ସମ୍ମାନ, ପ୍ରଣାମ। କ'ଣ କହିବି, କେଉଁଠୁ କହିବି? ଯାହା ହଉ, ପଦାଧିକାରୀ ପାଖରେ ଆଜି ବସିକିରି ମୁଁ ଧନ୍ୟ, ମଧ୍ୟ ସୌଭାଗ୍ୟ।
ଏବଂ ଘୋଡ଼ା ବଜାର ଶିଶୁ ମନ୍ଦିରରୁ ମୁଁ ଅବସର ନେଉଛି, ଏଇଟା ବି ମଧ୍ୟ ମୋର ସୌଭାଗ୍ୟ। ଯାହା ବି ହଉ, ଖୁବ୍ କମ୍ ଦିନରେ ଆସିଲି, କମ୍ ଦିନରେ ମଧ୍ୟ ଯାଉଛି, ତଥାପି ବହୁତ ଅନୁଭୂତି, ବହୁତ ଅନୁଭବ, ବହୁତ ଶିଖିଛି, ବହୁତ ସହାନୁଭୂତି ମଧ୍ୟ ପାଇଛି, ସହଯୋଗ ପାଇଛି, ସେଥିରେ ମୁଁ ତ ଇଏ କରିବିନି। ଶିଶୁ ବାଟିକାରେ 5 ବର୍ଷ କାଳ ରହିଲି। ଏ ବର୍ଷ ପ୍ରଥମ କ୍ଲାସକୁ ଶ୍ରେଣୀ ଆଚାର୍ଯ୍ୟ ହେଇକିରି ଆସିଲି। 5 ବର୍ଷ ଭିତରେ ମୁଁ ମୋ ଗୁରୁମାମାନେ ଯେତିକି ଥିଲେ, କେବେ ବି ତାଙ୍କଠୁ ଉଚ୍ଚ ସ୍ୱରରେ ଦିନେ ବି କଥା ପାଇନି ଏବଂ ପର୍ଯ୍ୟାୟ ପ୍ରମୁଖମାନଙ୍କୁ ମଧ୍ୟ କୋଉଦିନ ଉଚ୍ଚ ସ୍ୱରରେ ଦିନେ କଥା ପାଇନି ଯେ ଡାକିବେ ଯେତେବେଳେ ଯେତେବେଳେ ଯାହା କହିବେ, ନର୍ମାଲ ଭଏସରେ ମୋତେ କୁହନ୍ତି, ଗୁରୁମା ଏଇଟା ସେଇଟା କହିବେ। ଏଭଳି କି ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ସମସ୍ତେ ମୋତେ କେହି ଦିନ ଆଜି ପର୍ଯ୍ୟନ୍ତ ଉଚ୍ଚ ଭଏସରେ ବି କଥାବାର୍ତ୍ତା କରିନାହାନ୍ତି କି ଡାକି ନାହାନ୍ତି। ହରପ୍ରିୟା ଗୁରୁମା ଏତେ ବଡ଼ ପାଟିରେ ବି କେହି କହିନାହାନ୍ତି। ସମସ୍ତେ ମୋତେ ଯେତେବେଳେ ଯାହା କହିଛନ୍ତି, ବହୁତ ନର୍ମାଲ ଭଏସରେ କହିଛନ୍ତି। ମୁଁ ସେଥିପାଇଁ ବହୁତ ଧନ୍ୟ। ଆଉ କ'ଣ କହିବି, ଯାହା ବି ହଉ, ମୁଁ ଏତେ ବଡ଼ ବିଦ୍ୟାଳୟରେ ଆସି ପହଞ୍ଚି ଗୁଣ୍ଡୁଚି ମୂଷାର ବାଲି 2 ବସ୍ତା ପକେଇକି ଯାହା ବି ସମ୍ମାନ ପାଇଛି, 30 ବସ୍ତା ପକେଇକି ମଧ୍ୟ ଗୁରୁମାମାନେ ଗଲେ ସେଭଳି ସମ୍ମାନ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟ। ଆଉ କ'ଣ କହିବି ଶେଷକୁ, ଆମର ପର୍ଯ୍ୟାୟ ପ୍ରମୁଖମାନେ ମୁଁ କେତେବେଳେ କ'ଣ ଶୁଣିଛି, କିନ୍ତୁ ମୋ ପ୍ରତି କେତେବେଳେ ବି ଉଚ୍ଚ ଭଏସରେ ମୋତେ ବି କହିନାହାନ୍ତି ଗୁରୁମା ଏଇଟା କରିଦେଲେ, ସେଇଟା କଲେ, ଏଇଟା ହେଲାନି କାହିଁ, ସେଇଟା ହେଲାନି, କେବେ ବି ନାହିଁ। ଆଉ ମୁଁ ଟିକେ ସମୟାନୁବର୍ତ୍ତିତ ଥାଏ ଯେ ଯେତିକି ବେଳେ ସମୟ ଥାଏ ମୁଁ ତା ପୂର୍ବରୁ ଆସି ପହଞ୍ଚେ, କାହିଁକି ନା ମୋତେ ଟିକେ ସମୟର ନିଶ୍ଚିତ ଯଦି ହୁଏ, ମୋତେ ବୟସରେ ଟିକେ କଥା ଶୁଣିବାକୁ ଭଲ ଲାଗେନି। କାହିଁକି ଗୁରୁମା କହିବେ, କାହିଁକି ବାପା, କାହିଁକି ଇଏ, ତା ପୂର୍ବରୁ 5 ମିନିଟ୍ ଆଗରେ ପହଞ୍ଚିଯିବି, ଆଉ କ'ଣ ଅଛି। ତେଣୁ ମୁଁ ସବୁବେଳେ ଚାଲିକିରି ଆସେ। ଅଟୋ ମୋତେ ମିଳେ ବା ନ ମିଳେ, କାଳେ ଅଟୋ ମିଳିବାକୁ ଡେରି ହେଇଯିବ, ସେଥିପାଇଁ ଚାଲି ଚାଲି ଆସିଥାଏ। ବାଟରେ ଯାହା ଅଟୋ ମିଳିବ ଆସିବି, ନଚେତ ନାହିଁ। ଆଉ ବାଟରେ ମୋର ଭାଇମାନେ ସମସ୍ତେ ମୋତେ ଯେତେବେଳେ ଦେଖନ୍ତି ସହଯୋଗ କରନ୍ତି, ଗୁରୁମା ଆସନ୍ତୁ, ଆସି ବସି ଆସେ। ଆଉ ଶେଷରେ କ'ଣ କହିବି, ବହୁତ ଅନୁଭୂତି। ବାଘର ଲାଞ୍ଜ ହୋଇ ମୁଁ ଏଠି ଅବସର ନେଉଛି। ବିଲେଇର ମୁଣ୍ଡ ଆବଶ୍ୟକ ନାହିଁ, ବଡ଼ିଟା ନ ଦେଖା ହେଲେ କ'ଣ, ବାଘ ଯେମିତି ଲାଞ୍ଜ ପିଟୁଥିବ। ତା ଘୋଡ଼ା ବଜାରର ଜଣେ ଆଚାର୍ଯ୍ୟା, ମୁଁ ବହୁତ ଇଏ, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆଜିଠାରୁ ସମୟ କେମିତି କଟିବ, କ'ଣ ହେବ, ତାହା ତ ମୁଁ ଜାଣିନାହିଁ। ମର୍ଣ୍ଣିଂ ସମୟରେ ରାତି 4ଟାରୁ ନିଦ ଭାଙ୍ଗେ, କେମିତି ଯିବି, ଏତିକି ସମୟ ହେଇଗଲା, 6ଟାରେ ମୁଁ ଦାଣ୍ଡ ଦ୍ୱାର ଓହ୍ଲେଇବାର ଅଛି, ଏତିକି ସମୟକୁ ଗେସ୍ କରିକି ମୁଁ ଆସିବି, ଏତିକି ସମୟରେ ପହଞ୍ଚିବି। ବାଟରେ କିଛି ଅବଷ୍ଟାକଲ ଅଛି, 5 ମିନିଟ୍ ନିଶ୍ଚିନ୍ତ ଏପଟ ସେପଟ ହେବ, ତେଣୁ ପହଞ୍ଚିଯିବି। ତେଣୁ ଆଉ ସେ ନିଦ ବର୍ତ୍ତମାନ ନିଶ୍ଚିନ୍ତ ନିଦ, ଆଉ ଆଲାରାମ ବାଜିବନି। ଆଉ ଶେଷରେ କ'ଣ କହିବି, ବଡ଼ ଗୁରୁଜୀ ଆମର ଆଜି ପର୍ଯ୍ୟନ୍ତ ଏକାଠି ଆମେ ଜଏନ୍ କରିଥିଲୁ, କେଉଁ ଦିନ ବି ମୋତେ ଉଚ୍ଚ ବୟସରେ ଦିନେ ବି କହିନାହାନ୍ତି ଗୁରୁମା ଏଇଟା କଲେନି କଲେ। ଖୁବ୍ କମ୍ ସମୟ ଯାହା ବି କରିଛନ୍ତି ଶାଳୀନତାର ଦୃଷ୍ଟିରୁ ମୋତେ କହିଛନ୍ତି ଗୁରୁମା। ଆଉ ଯେଉଁଦିନ ଚିଠିଟି ମୋତେ ଗଢ଼େଇ ଦେଲେ, ପୂର୍ବରୁ କହୁଥିଲି ମୋର ଅବସର ଏତିକି ସମୟ ରହିଲା, ଇଏ ହେଲା, ଯେଉଁଦିନ ଚିଠିଟେ ପାଇଦେଲି ସେତିକି ମୋର ମୁଣ୍ଡ ବେଳେ ଆକାଶ ଛିଣ୍ଡିଗଲା ଭଳିଆ ଲାଗିଲା। ତଥାପି ମାଇଣ୍ଡ ମେକଅପ୍ କଲି, ନାଇଁ ଏଇଟା ସମୟ ଆସିବ, ସମସ୍ତଙ୍କର ଦିନେ ଆସିବ, ମୋର ବି ଆସିଲା ନିଶ୍ଚିନ୍ତ, ସମସ୍ତଙ୍କୁ ଏଇଟା ତ ବ୍ୟବସ୍ଥା। କିନ୍ତୁ ଏତିକି କହିବି ଯେ ବ୍ୟବସ୍ଥାଟା ମଧ୍ୟ ସମସ୍ତ ସବୁବେଳେ ପାଇଁ ରହିବାଟା ଦରକାର। ଆଉ ମୁଁ ତ ଜାଣିନଥିଲି, ଯେବେଠୁ ବଡ଼ ଗୁରୁଜୀ ଆସିଲେ ସେବେ ଆମର ହୀରାମଣି ଗୁରୁମା ଅବସର ନେଲେ, ବହୁତ ବଢ଼ିଆ। ତାପରେ ସ୍ନେହ ଗୁରୁମା ନେଲେ, ତା ପରବର୍ତ୍ତୀରେ ମୋର ମଧ୍ୟ ହେଇଗଲା। ଏଇଭଳିଆ ସମାଗମ ଚାଲିଛି। ମୁଁ ଆଜି କମ୍ ଦିନର ଆଚାର୍ଯ୍ୟ ବୋଲି ମୋତେ କିଛି କମ୍ କରିନାହାନ୍ତି କି ସେମାନେ ଅଧିକା ଦିନର ଆଚାର୍ଯ୍ୟ ବୋଲି କିଛି ହେଇନାହାନ୍ତି। ଏଇଟା ମୁଁ ଅନୁଭବ କଲି। ଯାହା ବି ହଉ ଘରୁ ଯାଇ ଆଣିଲେ ଯେମିତି ଯଥା ସମ୍ମାନ ସେଠି ମୁଁ ଅନୁଭବ କଲି, କିଛି ଅସୁବିଧା ନାହିଁ। ଆଉ ଏତିକି କହୁଛି ଯେ ଶୈକ୍ଷିକ ପ୍ରମୁଖମାନେ ନିଶ୍ଚିତ ବହୁତ ଧୈର୍ଯ୍ୟର ସହିତ କାମ କରୁଛନ୍ତି, ସେମାନେ ନିଶ୍ଚିନ୍ତ ପଦେ ଅଧେ କହିବେ, କିନ୍ତୁ ତାଙ୍କ ନିଜ ପାଇଁ ତ କହୁନାହାନ୍ତି, ସ୍ୱାର୍ଥ ପାଇଁ। ତେଣୁ ବିଦ୍ୟାଳୟ ପାଇଁ କିଛି କହୁଛନ୍ତି। ଆଜି ଲୀନା ଗୁରୁମା ହୁଅନ୍ତୁ କି ମନୋରମା ଗୁରୁ ହୁଅନ୍ତୁ, ପ୍ରଫୁଲ୍ଲ ଭାଇ, ସୁଶାନ୍ତ, ଯାହା ବି ହୁଅନ୍ତୁ, ନିଜ ପାଇଁ କେବେ କିଛି କହୁନାହାନ୍ତି। ଆଜି ଆମେ ଯଦି ଭଲ କାମ କରିବା, ଆମେ ନିଶ୍ଚିତ ଏ ବିଦ୍ୟାଳୟର ଗୌରବ ରଖିବା ଏବଂ ଆମ ମଧ୍ୟ ଗୌରବ। ଆଜି ଯାହା ହେଲେ କ'ଣ ହଠାତ୍ କୋଉ ବିଦ୍ୟାଳୟର ଗୁରୁମା, ଘୋଡ଼ା ବଜାର, ଓ ଟିକେ ଲୋକ ଚମକି ଯାଆନ୍ତି ନିଶ୍ଚିତ। ଅନ୍ୟାନ୍ୟ ଗୁରୁଜୀ ଗୁରୁମା ମାନେ, ମୁଁ ଜାଣିଛି ଶିଶୁ ମନ୍ଦିର ବ୍ୟବସ୍ଥା ନାହିଁ, ନାଇଁ ଆପଣଙ୍କର ବ୍ୟବସ୍ଥା ବହୁତ ବଢ଼ିଆ, ଏଭଳିଆ ସବୁ କୁହନ୍ତି। ସେଥିପାଇଁ ମନରେ ଟିକେ ବହୁତ ଗର୍ବ ଆସେ ସେଇ ସମୟରେ। ଯାହା ହଉ, ଆଉ ଏଇ ଯେଉଁ ଗଣବେଶ ଆଉ ରହିଯିବ, ଏଇ ଅମ୍ଳାନ ବେଶ, ମୁଁ ଭାବେ ଏଇଟା ଅମ୍ଳାନ ବସ୍ତ୍ର, ଏଇ ବସ୍ତ୍ରର ଯେଉଁ ମୂଲ୍ୟ ଆଉ ସେ କହିବାର ନାହିଁ। ତେଣୁ ଏକୁ ପିନ୍ଧିକିରି ଗଲେ ଯାହା ବାହାରେ ଯଦି ଆମେ ଗାଡ଼ି ହୁଅନ୍ତୁ କି ଯାହା ହୁଅନ୍ତୁ, ଗାଡ଼ି ନ ହୁଅନ୍ତୁ, ଜଣେ ଶିଶୁ ମନ୍ଦିର ଗୁରୁମା ବୋଲି ବହୁତ ସମ୍ମାନ ଥାଏ। ଆଉ ମୁଁ ଏଇ ଗଣବେଶରେ ଯେତେବେଳେ ଯାଏ, ପାଟିରେ ଗୋଟେ ବାଜିଯାଉ, ଯାହା ଯେତେ ଶୋଷ ଭୋକ ଲାଗେ ସୁଦ୍ଧା ମୁଁ କୌଣସି ଦୋକାନରେ ଛିଡ଼ା ହେଇକି ଗୋଟେ ପିଇ ଦେବାକୁ ଇଚ୍ଛା ହୁଏ, କେବେ ପିଏନି। ମୁଁ କହିଲି ନା, ୟାର ମୂଲ୍ୟ ବହୁତ, ମୁଁ କେବେ ଛିଡ଼ା ହେଇକି ପିଏନି କୌଣସି ଇଏ। ଗୁରୁଜୀ ଗୁରୁମା ମାନେ ଗୁରୁଜୀ ଚଳିଯିବେ, କିନ୍ତୁ ଗୁରୁମା ମାନଙ୍କର ଏଇଟା ପୁରା ଫୁଟି ବାହାରିଛି ତ ମୁଁ ସେଥିପାଇଁ କେବେ ବି ବାହାରେ ଛିଡ଼ା ହେଇକି କେବେ କୋଉଠି ଗୋଟେ ପାଣି ପିଏନି ଟିକେ ନାକୁ, କାହିଁକି ନା ୟାର ମାନ ସମ୍ମାନ ବହୁତ ସମ୍ମାନ। ତେଣୁ ଆଜିକୁ ତ ଏକୁ ରଖାହେବ। ଆଉ କ'ଣ ଆଉ କହିବି ଅଧିକ? ଆମ ବିଦ୍ୟାଳୟରେ ଯେମିତି ନାଁ ରହିବ, ଉତ୍ତର ଉତ୍ତର ଉନ୍ନତି ହେବ, ମୁଁ ସେଇଟା ଦେଖିବି, ଟିକେ ଶୁଣିବି, ମୋତେ ବହୁତ ଇଏ ଲାଗିବ। ରେଜଲ୍ଟକୁ ନିଶ୍ଚିତ ବି ଚାହିଁଥିବି, ସବୁକୁ ଚାହିଁଥିବି। ଯେତେବେଳେ ଘୋଡ଼ା ବଜାର ଆମର କ'ଣ କେମିତି ଉନ୍ନତି ହେଲା, କ'ଣ କଲା କ'ଣ ନାହିଁ, ଆଶା ମୋର ନିଶ୍ଚିତ ରହୁଛି। ତେଣୁ ଆମେ ଗୁରୁଜୀ ଗୁରୁମା ମାନେ ସମସ୍ତେ ସେଇଭଳିଆ ବ୍ୟବସ୍ଥାକୁ ଆମେ ସବୁବେଳେ ଜଗି ରହିଥିବା। ଆମର ଉନ୍ନତି ହେଲେ ବିଦ୍ୟାଳୟର ନା, ଆମେ ଆମ ସକାଶୁ ଆଜି ବଡ଼ ଗୁରୁଜୀ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେମାନେ କାମ କରୁଛେ ନା, ତେଣୁ ଆମେ ସବୁବେଳେ କାମରେ ଟିକେ ସଜାଗ ରହିବା ଠିକ୍ ସେ। ଶୈକ୍ଷିକ ଆମର ପ୍ରମୁଖମାନଙ୍କର କଥା ତ ନିଶ୍ଚିତ ସେମାନେ କହିବେ, ତାଙ୍କ କଥା ଟିକେ ମାନିବା, ସବୁ କରିବା। ତେଣୁ ଏଇଭଳିଆ ସମସ୍ତେ ଯେମିତି ଆମର ଚିରସ୍ଥାୟୀ ଭାବରେ ଏଠି ରହିବା, ଆଉ ଏଇଭଳିଆ ମୁଁ ଯେମିତି ସମ୍ବର୍ଦ୍ଧନା ନେଲି, ଆପଣମାନଙ୍କର ସେମିତି ବୟସ ଆସୁ, ସେ ପର୍ଯ୍ୟନ୍ତ ଆପଣ ରହିଥାନ୍ତୁ, ସେଇଭଳିଆ ସମ୍ବର୍ଦ୍ଧନା ହୁଅନ୍ତୁ, ମୋର ଏତିକି ଆଶା। ଆଉ ଯାହା ବି ଯେମିତି ଯାହା ଭାଇମାନଙ୍କୁ ଭଉଣୀମାନଙ୍କୁ କହିଦେଇଛି, କ୍ଷମା ମୋତେ ଦେବେ। ଗତକାଲି ତ ସୁଶାନ୍ତ ଭାଇକି ବହୁତ କଷ୍ଟ ଦେଇଛି, ଆଉ ସନ୍ତୋଷ ଭାଇକି, ସରି, ସନ୍ତୋଷ ଭାଇକି ବହୁତ କଷ୍ଟ ଦେଇଛି, କିନ୍ତୁ ହସି ହସିକିରି କଷ୍ଟକୁ ମୋର ଗ୍ରହଣ କରିଯାଇଛନ୍ତି। କ'ଣ କରିବି ଆଉ?
ରଙ୍ଗ ନାହିଁ, ଫୁଲର ସୁର ପରି ଆଜି ବାସହୀନ ହୋଇଛି କାହିଁ? କୋଇଲିର ମିଠା ସ୍ୱର ମନରେ ଆନନ୍ଦ ଆଜି ଦେଉନାହିଁ। ବସନ୍ତ ଋତୁଟା କିପରି ଭିନ୍ନ ଲାଗୁଛି ଆମ ପାଇଁ, କେବଳ ଆମ ହରପ୍ରିୟା ଗୁରୁମାଙ୍କ ଅବସର ପାଇଁ, କେବଳ ଆମ ହରପ୍ରିୟା ଗୁରୁମାଙ୍କ ଅବସର ପାଇଁ। ମନରେ ଆଜି ଦୁଃଖ ତାଙ୍କରି ପାଇଁ। ଏତେ ବର୍ଷର ସ୍ନେହ ଶ୍ରଦ୍ଧା ସମ୍ପର୍କଟା ଯାଉଛି ବିଦାୟ ନେଇ, ଏତେ ବର୍ଷର ସମ୍ପର୍କଟା ଯାଉଛି ବିଦାୟ ନେଇ। ଅବ୍ୟକ୍ତ କୋହ ଅସୁମାରୀ ଲୁହକୁ ହୃଦୟରେ ଚାପି ଦେଇ ତଥାପି ମୁଁ ଆଜି ଲେଖୁଛି କବିତା ମୋ ଗୁରୁମାଙ୍କ ପାଇଁ, ତଥାପି ଆଜି ମୁଁ ଲେଖୁଛି କବିତା ମୋ ଗୁରୁମାଙ୍କ ପାଇଁ। ହସ ହସ ଦୀପ୍ତ ଚେହେରା ତଳେ ଆଜି ମୁଁ ଅନୁଭବ କରେ ତାଙ୍କର କିଛି ଶୂନ୍ୟତା, କିଛି ଯନ୍ତ୍ରଣା ଲୁଚିଛି ଏ ଶିଶୁ ମନ୍ଦିର ପାଇଁ, ଏ ଶିଶୁ ମନ୍ଦିର ପାଇଁ। ଶିଶୁର ଦରଟି କଥାରେ ଭୁଲିଯାଅ ତୁମେ ନିଜ ଦୁଃଖର ଛାଇ। କେତେ ଶିଶୁଙ୍କ ଓଠରେ ତୁମେ ଭରିଅଛ ହସ, କେତେ ଅଝଟ ଶିଶୁର ଲୁହ ପୋଛିଅଛ। ଅନନ୍ୟା ଅସାମାନ୍ୟା ପୂଜନୀୟା ତୁମେ ହିଁ ଗୁରୁମା, କେବେ ବି ଭୁଲିଯିବନି ଆମକୁ ତୁମ ହୃଦୟରୁ ଜମା, କେବେ ବି ଭୁଲିଯିବନି ତୁମେ ଆମ ହୃଦୟରୁ ଜମା। ଅପେକ୍ଷା କରିବୁ ସର୍ବଦା ତୁମ ପାଦ ପଡ଼ିବ ଏଠାରେ। ଅଳିକ ସଂସାର ଏ ତ ମିଛ ମାୟା ଭରା, ତଥାପି କାହିଁକି ଲାଗେ ତୁମକୁ ଏତେ ଆପଣାର, ତଥାପି କାହିଁକି ଲାଗେ ତୁମକୁ ଏତେ ଆପଣାର। ବୟସଟା ସିନା ତୁମ ଅବସର ଚାହେଁ, ମନ କିନ୍ତୁ ଖୋଜେ ତାଙ୍କର ରହିବାକୁ ସେ ଶିଶୁ ମନ୍ଦିରେ ଜୀବନର ଶେଷ ସମୟ ଯାଏ, ଜୀବନର ଶେଷ ସମୟ ଯାଏ। ଏଠାରେ ଯେ ଅବସର ନିଏ, ତା ଜୀବନକୁ ଉତ୍ସର୍ଗ କରିଦିଏ, ସମସ୍ତ ମୁଣ୍ଡ ତାଙ୍କ ନିକଟରେ ନଇଁଯାଏ, ସମସ୍ତ ମୁଣ୍ଡ ତାଙ୍କ ନିକଟରେ ନଇଁଯାଏ। ଆଶା ରଖିବୁ ପୂର୍ବ ପରି ସମ୍ପର୍କ ରଖିବେ, ସୁଖ ଦୁଃଖ ଆମ ସହିତ ନିଶ୍ଚୟ ବାଣ୍ଟିବେ, ସୁଖ ଦୁଃଖ ନିଶ୍ଚୟ ଆମ ସହିତ ବାଣ୍ଟିବେ। ଆମ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିଥିବେ। ଆଖିର ଲୁହ ଆଜି ମାନୁନାହିଁ, ଅବିରତ ବହି ଯାଉଛି, ମାନୁନାହିଁ ବାଧା। ହସ ହସ ମୁହଁଟାକୁ ଏ ମନଟା ଖୋଜିବ, ତୁମ ଶୂନ୍ୟତାଟାକୁ କିଏ ପୂରଣ କରିବ?
ତୁମ ଶୂନ୍ୟତାଟାକୁ କିଏ ପୂରଣ କରିବ? ପୂର୍ବ ପରି ତୁମେ ସ୍ନେହର ଡୋରି ରଖିବ, ତୁମ ଶୂନ୍ୟତାଟାକୁ କିଏ ପୂରଣ କରିବ?
ଥିଲା ବୋଲି ଆମେ ଜାଣିଥିଲୁ। ଯେତେବେଳେ ଆମେ ଏଠି କାର୍ଯ୍ୟ କରୁଥିଲୁ, ଯେତେବେଳେ ନୂଆ ନୂଆ ଏଇ ସଂଗଠନରେ ପଶିଲୁ, ଅବସର ଏମିତି ଗୋଟେ ଆସିବ ବାସ୍ତବରେ ଆମେ ଜାଣିନଥିଲୁ। କାମ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ରାଷ୍ଟ୍ର କାର୍ଯ୍ୟ କରୁଥିବୁ, ଇଏ ଥିଲା ଆମର ନିଶା। ହଁ, ବ୍ୟବସ୍ଥା ଅନୁସାରେ ଗୋଟେ ବୟସ 60, PF ଅଛି, ESI ଅଛି, ଅମୁକ ଅଛି, ସମୁକ ଅଛି। ମୁଁ ଏବେ ଅନୁଭବ କରୁଛି, ସେତେବେଳେ ମାନେ ଆମେ ଆର୍ଥିକ ଦୃଷ୍ଟିରୁ ଠିକ୍ ନଥିଲୁ, କିନ୍ତୁ ସାମାଜିକ ଦୃଷ୍ଟିରୁ ଯେଉଁ ସମ୍ମାନର ଅଧିକାରୀ ଥିଲୁ, ଏବେ ଆର୍ଥିକ ଦୃଷ୍ଟିରୁ ଟିକେ ଠିକ୍ଠାକ୍ ହେଲା ପରେ ସାମାଜିକ ସେ ସମ୍ମାନ ଦୃଷ୍ଟିରୁ କିନ୍ତୁ ଆମେ କମି ଅନୁଭବ କରୁଛୁ। କ'ଣ ହେବ ଆଗକୁ ମୁଁ ତ କହିପାରିବିନି ସେ କଥା। ଆଉ ତେଣୁ ଅବସର ସଭା କଥା ଯେତେବେଳେ ଆସେ, ମୁଁ ଯେତେବେଳେ ହରିଜନ ସାହିରୁ ମୋର ଟ୍ରାନ୍ସଫର୍ ହେଲା, ମୋର ମନେ ପଡ଼ୁଛି, ପ୍ରଧାନାଚାର୍ଯ୍ୟ ହେଇକି ସାକ୍ଷୀଗୋପାଳ, ସେତେବେଳେ ଆମ ଘରେ 15 ଦିନ ମାନେ ଖାଇବା ପିଇବା ହେଲାନି, ଉପାସ, ଚୁଲି ଲାଗିନଥିଲା, ମାନେ ଗୋଟେ ଟ୍ରାନ୍ସଫର୍ ହେଲା। ମୁଁ ବି ତାକୁ ହଜମ କରିପାରିନଥିଲି। ମୋତେ ସବୁ କାର୍ଯ୍ୟକର୍ତ୍ତାମାନେ ଆସିକି ବୁଝେଇଲେ। ମୋ ଭିତରେ ଥିଲା, ମୁଁ କହିଲି ମୁଁ କ'ଣ ନ କରିଥିଲି, ଗୋଟେ ଭାବିଲି କ'ଣ ନ କରିଥିଲି, ଅମୁକ ସମୁକ। ମାନେ ବାସ୍ତବରେ ହରିଜନ ସାହି ଶିଶୁ ମନ୍ଦିର ପାଇଁ ବହୁତ ଅବଦାନ ଥିଲା, କିନ୍ତୁ ସେଇଟା ପରବର୍ତ୍ତୀ ସମୟରେ ମୁଁ ଭାବିଲି ଯେ ନା ନା, ସେଇଟା ମୋର ଭୁଲ ଥିଲା। କାହିଁକିନା କାର୍ଯ୍ୟକର୍ତ୍ତାମାନେ ଆମର ଏତେ ସୁନ୍ଦର ଭାବରେ ବୁଝେଇଦେଲେ ଏବଂ ମନକୁ ମୋର ମାନେ ପରିଷ୍କାର, ଯେଉଁ ଅପରିଷ୍କାର ଜିନିଷଟା ମୋ ମନ ଭିତରେ ଥିଲା ତାକୁ ଏତେ ପରିଷ୍କାର କରିଦେଲେ, ମୁଁ ଅନୁଭବ କଲି ନା ନା ନାଇଁ, ମୁଁ ଯାହା ଭାବୁଥିଲି ସେଇଟା ଭୁଲ ଥିଲା। ହେଉଛି ହରିଜନ ସାହିରେ ତାଙ୍କୁ ଯିଏ ଆଣିଥିଲେ ମାନ୍ୟ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ମହୋଦୟ, ସିଏ ବି ନାହାନ୍ତି ଏବେ, 5-7 ଦିନ ତଳେ ତାଙ୍କର ଦେହାନ୍ତ ହେଇଛି। ଆଉ ଆମେ ବସିକି ପର୍ସନାଲି ମୋ ସହିତ ବି ଡିସ୍କସନ୍ ସେ କରିଥିଲେ ଗୁରୁମାଙ୍କ ବିଷୟରେ। ମାନେ ସେକ୍ରେଟାରୀ ସେତେବେଳେ ଏମିତି ଥିଲା, କାର୍ଯ୍ୟକର୍ତ୍ତାମାନେ ପୁରା ଡିସ୍କସନ୍ କରୁଥିଲେ, ସେକ୍ରେଟାରୀ ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ପୁରା ଆସିକି ମାନେ ଆଚାର୍ଯ୍ୟ ଆମର ସମସ୍ତ ଭାବନା ଡିସ୍କସନ୍, ଅରୁଣ ଭାଇ କ'ଣ କରିବା, ଜଣେ ଏମିତି ଅଛନ୍ତି ଆମ ପାଇଁ ଇଏ ଆସେଟ୍ ହେବେ, ଅମୁକ ହେବେ, ସବୁ ହେବେ, ବହୁତ କଥା ଏମିତି ଡିସ୍କସନ୍ ଅଧଘଣ୍ଟେ 45 ମିନିଟ୍ ବେଲଗଛ ମୂଳରେ ଆମର ଡିସ୍କସନ୍ ହେଲା। ଆଉ ସେ ତ ପଳେଇଲେଣି ଉପରକୁ। ମୁଁ କହିଲି ନାଇଁ ପୂର୍ଣ୍ଣନା, ଯଦି ଆପଣ ଅନୁଭବ କରୁଛନ୍ତି ଗୁରୁମାଙ୍କର ଆବଶ୍ୟକ ଅଛି, ଆପଣ ତାଙ୍କୁ ଡାକିବେ। ତାପରେ ପ୍ରଧାନ ଆଚାର୍ଯ୍ୟ ଖବର ଗଲା, ମ୍ୟାନେଜମେଣ୍ଟକୁ ଖବର ଗଲା, ସେକ୍ରେଟାରୀ ଡାକିକି ଆଣିଲେ। ଆଉ ଗୁରୁମା ଭଲ ଗୀତ ବି ବୋଲୁଥିଲେ ସେତେବେଳେ। ଆଉ ଯେଉଁ ପଙ୍କ୍ଚୁଆଲ ଗୁଣ କହିଲେ, ସେତେବେଳୁ ସେ ପଙ୍କ୍ଚୁଆଲ ବି ଥିଲେ, ମୁଁ ଦେଖିଛି। ଆଉ ଏଇଠିକି ଆସିଲା ପରେ, ଏଠି ତ ମୋର ମାନେ ମୁଁ ଆସିବା ସିଏ ବି ଆସିବା ବୋଧେ ଏକା ସମୟରେ ଆମେ ଆସିକି ଆସିଛୁ। ତାପରେ ତ କରୋନା ଫନି ଏମିତି ୟା ଭିତରେ, ତେଣୁ ତାକୁ ମୁଁ ପୂର୍ବରୁ ଜାଣିଛି। ପଙ୍କ୍ଚୁଆଲିଟି ତାଙ୍କର ବହୁତ ଭଲ ଗୁଣ। ମୁଁ ଯେତେବେଳେ ବିଦ୍ୟାଳୟକୁ ଆସିକି ପହଞ୍ଚେ, ସେତେବେଳେ ବି ସେ ଆସିକି ବିଦ୍ୟାଳୟରେ ପହଞ୍ଚି ଯାଇଥାନ୍ତି। ଆଉ ଠିକ୍ ଅଛି, ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ଆମେ ଆମର ଏଇଠି କ୍ଷେତ୍ର ଇଏ ସରିଲା ପରେ ଯଦି ଗୁରୁମା ଚାହିଁବେ ତାଙ୍କର ସେ କଳାର ବିକାଶ କରିବା ପାଇଁ, ପିଲାମାନଙ୍କୁ କଳାର ମାନେ ଅଧିକ ଅଧିକ କେମିତି ଦେବା ପାଇଁ, ତାହେଲେ ମଧ୍ୟ ଆମେ ବି ପରିଚାଳନା ସମିତି ସହିତ କଥାବାର୍ତ୍ତା କରିକି ଗୋଟେ ରବିବାରରେ ଏଠି ଯଦି ଗୁରୁମା ଚାହାନ୍ତି, ତାହେଲେ ଆମେ ସଙ୍ଗୀତ କ୍ଲାସ୍ ଗୋଟେ ଖୋଲିପାରିବା, ଯେଉଁଟାକି ପିଲାମାନଙ୍କର ବି ଉନ୍ନତି ହେଇପାରିବ।
ଯୁଗ୍ମ ସମ୍ପାଦକ ମାନବ ବିକାଶ ଦତ୍ତ, ସେ ଆସିକି ଆମ ପାଖରେ ପହଞ୍ଚୁଛି, ଆମେ ସ୍ୱାଗତ କରୁଛୁ। ଆଜ୍ଞା। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗୁରୁ ପୁରୀ ଜିଲ୍ଲାର ସହ କାର୍ଯ୍ୟବାହକ।
ଆଉ ଗୋଟେ ବିଶେଷ କଥା ହେଲା,
ଆଉ ସବୁ ଦେବତାମାନେ ଯାଇ ବ୍ରହ୍ମାଙ୍କୁ କହିଲେ ଯେ ବ୍ରହ୍ମଦେବ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ନା, ମୁଁ ତ କିଛି କରିପାରିବିନି, ତାକୁ ତ ବର ଦେଇଛି ଯେ ଦେବତା, ଗନ୍ଧର୍ବ, ଯକ୍ଷ, ରାକ୍ଷସ ଏମାନେ କେହି ମାରିପାରିବେନି, କେବଳ କିଏ ଜଣେ ନର ହେଇକି ମାରିପାରିବେ। ତେଣୁ ସେ ସମସ୍ତେ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ ନର ରୂପରେ ଜନ୍ମ ନେଲେ ଯେ ସେ ଚାରି ଅଂଶ ହେଇଗଲେ। ଆଜି ହିଁ ରାମଙ୍କର ଜନ୍ମ ନୁହଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏ ଚୈତ୍ର ଶୁକ୍ଳ ନବମୀ ତିଥିରେ ଯେଉଁ ପୁନର୍ବସୁ ଏବଂ ଅଶ୍ଳେଷା ଏ ଦୁଇଟା ଯାକ ନକ୍ଷତ୍ର ଗୋଟେ ସଂଯୋଗରେ ତାକୁ କହନ୍ତି ଅଭିଜିତ ନକ୍ଷତ୍ର। ଏମାନେ କିଛି କିଛି ବ୍ୟବଧାନରେ ଚାରି ଜଣ ଯାକ ଜନ୍ମ ହୋଇଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ପୁଣି ସେ ଯେଉଁ ଯଜ୍ଞର ପୁରୁଷ ଉତ୍ପନ୍ନ ହେଲେ ଯେ ଅଗ୍ନିଦେବ, ସେ ଗୋଟେ ପାତ୍ର ପାୟସ ନେଲେ, ପାୟସ ପାତ୍ର ଦେଲେ ରାଜାଙ୍କୁ, ଯିଏ କୌଶଲ୍ୟାଙ୍କୁ ଦେଇଦେଲେ, ସମସ୍ତଙ୍କୁ ରାଣୀଙ୍କୁ ବାଣ୍ଟିଦେଲେ। କିନ୍ତୁ କୌଶଲ୍ୟାଙ୍କୁ ଅଧେ ଦେଲେ, ଆଉ ଯେଉଁ ଅଧେ 50% ରହିଲା ତାକୁ ସେଥିରୁ ଅଧା ପୁଣି 25% କାହାକୁ ଦେଲେ? କୈକେୟୀଙ୍କୁ। ଆଉ ସୁମିତ୍ରା ସାନ ରାଣୀ, ତେଣୁ ଆଉ ଯେଉଁ 25% ରହିଲା ତାକୁ ଏ ଦୁଇ ଜଣଙ୍କ ରାଣୀଙ୍କୁ ଦେଇଦେଲେ। କାହାକୁ? କୌଶଲ୍ୟାଙ୍କୁ ଏବଂ କୈକେୟୀଙ୍କୁ। ସିଏ କ'ଣ କଲେ, ସେଥିରୁ ଟିକେ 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 ସେ ଟିକେ ନେଇକରି କାହାକୁ ଦେଲେ ନା ସୁମିତ୍ରାଙ୍କୁ। ତେଣୁ ସୁମିତ୍ରାଙ୍କର ଦୁଇଟି ପୁଅ ହେଲେ, ସିଏ ହେଉଛନ୍ତି କିଏ? ସେ ଶତ୍ରୁଘ୍ନ, ଶତ୍ରୁକୁ ଯିଏ ବିନାଶ କରନ୍ତି। ଆଉ ଜଣେ କିଏ ସେ? ଲକ୍ଷ୍ମଣ। ଏବଂ କୌଶଲ୍ୟାଙ୍କର ଯିଏ ଭାଗ ଦେଇଥିଲେ ସୁମିତ୍ରାଙ୍କୁ, ସେ ଲକ୍ଷ୍ମଣ। ଲକ୍ଷ୍ମଣ ରାମଙ୍କର ଅନୁଗତ ହେଲେ, ବିଶେଷ କହୁଛନ୍ତି କିଏ ଭରତ ଅନୁଗତ, ଲକ୍ଷ୍ମଣ ବହୁତ ଅନୁଗତ, 14 ବର୍ଷ ବନବାସ ତାଙ୍କ ସହିତ ଅଛନ୍ତି। ଏବଂ ଶତ୍ରୁଘ୍ନ କାହାର ହେଲେ ନା ଭରତଙ୍କର ଅନୁଗତ ହେଲେ। ତେଣୁ ଏଇଭଳି ଆମର ଆଜି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମ। ଏବଂ ପ୍ରତି ପିଲା କ'ଣ ସାରା ଭାରତ କ'ଣ ସାରା ପୃଥିବୀରେ ରାମଙ୍କ କାହାଣୀ ଜାଣିଛନ୍ତି।
ନଥିଲା, ତାଙ୍କ ବୟସ ହେଇଯାଇଛି। ସେମିତି ମ୍ୟାଡ଼ାମଙ୍କର କଥା କହିବାର ଶୈଳୀ ବି ସେଇଭଳି ଅତି ସୁନ୍ଦର କଥା କୁହନ୍ତି। ମୋତେ ଲାଗେ ଏମିତି ବୋଧେ 40-45 ବର୍ଷ ଭିତରେ, କିନ୍ତୁ ଯାହା ହଉ ଭଗବାନଙ୍କର ଇଚ୍ଛା। ଇଏ ମଧ୍ୟ ଗୋଟେ ସୁଖଦ ମୁହୂର୍ତ୍ତ, କାହିଁକି ନା ସାର୍ ଯେମିତି କହିଲେ, ପ୍ରଧାନ ଗୁରୁ ଯେମିତି କହିଲେ, ସୁମନ୍ତ ଭାଇ ଯେମିତି କହିଲେ, ସମସ୍ତେ ଆପଣମାନଙ୍କର ବି ଇଚ୍ଛା ଅଛି, ଆମର ବି ଇଚ୍ଛା ଅଛି, ଆମ ପିଲାମାନେ ତାଙ୍କଠୁ କିଛି ଶିଖିବେ, କିଛି ପାଇବେ। ଆଉ ଆମେ ଜାଣିନେ ଆମେ କେତେବେଳେ କେଉଁ ମୁହୂର୍ତ୍ତରେ ଗୁରୁ ଗୁରୁମା ହିସାବରେ ପିଲାଙ୍କର ଆଦର୍ଶ ବନିଯାଉଛେ। ଆପଣ ହରପ୍ରିୟା ଗୁରୁମା ମଧ୍ୟ ଆମ ଗୁରୁ ଗୁରୁମାଙ୍କର ମଧ୍ୟ ଆଦର୍ଶ, କାହିଁକିନା ଆପଣ ଏ ଯେଉଁ ସମୟାନୁବର୍ତ୍ତିତା କଥା କହୁଛନ୍ତି, ସେଇଟା ତ କେତେବେଳେ ଚାହିଁଲେ ମଧ୍ୟ ସମୟାନୁବର୍ତ୍ତିତା ଜଣେ ଚାହିଁଲେ ହେଇପାରିବ, କିନ୍ତୁ ହେବାଟା ବଡ଼ କଷ୍ଟ। କାହିଁକିନା ସବୁଆଡ଼ୁ ଘୁରି ଘୁରି ମୁଁ ବି ଆଜି 10ଟା ମାନେ 10ଟା ବାହାରି ପଡ଼ିବି, ଏଇଠି ମୋତେ ଭାବିବ। ଏଇସବୁ ଜିନିଷ ଆମ ପ୍ରତି ଆମକୁ ଟିକେ ଲାଜ ଲାଗେ। କୋଉଠି ଟିକେ ବସି ପଡ଼ିଲେ, ଏ ସାର୍ ଜଣେ କିଏ ଏଠି ବସିଛନ୍ତି, କାହାକୁ ପଚାରିଲେ, ଅନେକ ଲୋକ ଯଦି କୋଉଠି ପିନ୍ଧିଲେ କି ବାଡ଼େଇ ଗଲେ କିମ୍ବା ବାହାରେ ଜଣେ ଗଛ ମୂଳେ ବସିଛନ୍ତି, କାହାକୁ କେହି କିଛି ପଚାରିବେନି, ଲୋକ ଜଣେ ବସିଛନ୍ତି। କିନ୍ତୁ ଜଣେ ଏଇ ଡ୍ରେସ୍ ବି ପିନ୍ଧିକି ଜଣେ ବସିଥିବ ଯାଏ ଯେ ଆମେ ଜାଣିଛୁ ଆସନ୍ତାକାଲି ଆମ ନିକଟକୁ ଗୁରୁମା ଏମିତି ଆଉ ଆସିବେନି, ଏମିତି ଚାଲିବେନି, ଏମିତି କଥା କହିବେନି, ଆମକୁ ନିଶ୍ଚୟ ବାଧିବ, କଷ୍ଟ ହେବ। ତେଣୁ ସମସ୍ତେ କେହି କହିବାକୁ ଚାହୁଁନଥିଲେ ମଧ୍ୟ ସମସ୍ତଙ୍କ ଆଖିରେ ମନରେ କୋହ, କବିତା ପଢ଼ିଲା ବେଳେ ମ୍ୟାଡ଼ାମଙ୍କ ମନର କୋହ ଭାବନା ଆପଣ ଗୁରୁମା ଅନୁଭବ କରୁଥିବେ। ତେଣୁ ଏ ଅନୁଭବକୁ ପାଥେୟ କରି ଆପଣ ସମୟ ପାଇଲେ, ଯତ୍କିଞ୍ଚିତ ସମୟ ପାଇବେ, ଆମ ବିଦ୍ୟାଳୟକୁ ଆସିବେ, ଆମ ପିଲାମାନଙ୍କ ନିକଟକୁ ଆସିବେ, କାହିଁକିନା ପିଲାମାନେ ଆପଣଙ୍କୁ ଝୁରିବେ, ଖୋଜିବେ, ହରପ୍ରିୟା ଗୁରୁମା କାହାନ୍ତି, ସେ କେଉଁଠି ଅଛନ୍ତି, କେମିତି କ'ଣ। ତେଣୁ ତାଙ୍କର ଯେଉଁ ଗୀତ ହଉ ବା ଯେକୌଣସି କଥା ହଉ, ମୁଁ ସତ କଥା ଜାଣିଥିଲି ହରପ୍ରିୟା ଗୁରୁମା ଗୀତ ଶିଖାନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟାଡ଼ାମଙ୍କର ଆଉ ଅନ୍ୟାନ୍ୟ ଗୁଣ ଗୁଡ଼ିକ ସହିତ ମୁଁ ପରିଚିତ ହେଲି। ଯାହା ବି ହଉ, ଅତି ସୁନ୍ଦର, ଅତି ସୁନ୍ଦର ପରିଚୟଟିଏ ଆମ ନିକଟରୁ ଅପରିଚିତ ହେବାକୁ ଯିବ ସମୟକ୍ରମେ। ସେୟା ହୁଏ। ମୋ ବାପା ଚାଲିଗଲେ 2006 ମସିହାରେ। ବର୍ତ୍ତମାନ ବାପାଙ୍କର ମୁହଁ ମୋର ଆଉ ମନେ ପଡ଼ୁନି, ଏଇଟା ସତ। ମୋ ବାପାଙ୍କର ମୁହଁ ମୁଁ ଆଖି ବନ୍ଦ କଲେ ମୋତେ ମନେ ପଡ଼ୁନି। କାହିଁକି କହିଲେ, ବେଶୀ ଦିନ ପର୍ଯ୍ୟନ୍ତ ସେ ଆମଠାରୁ ଦୂରେଇ ଯାଇଛନ୍ତି।
ଏଠି ବିଦ୍ୟାଳୟ ରଖି ଗୃହସ୍ଥ ଜୀବନ କରୁଥିଲେ, ଅର୍ଥାତ୍ ଏଠି ଆମ ପରିବାର ମଧ୍ୟରେ ରହିକି ଆମ ପିଲାମାନଙ୍କ କଥା ବୁଝୁଥିଲେ, ଆମ କଥା ବୁଝୁଥିଲେ, ଆମମାନଙ୍କ ସହିତ ରହିଥିଲେ। ତାପରେ ତାଙ୍କର ବର୍ତ୍ତମାନ ବଣକୁ ଚାଲିଯିବେ, ଅର୍ଥାତ୍ ବନପ୍ରସ୍ଥ କରିବେ। କିନ୍ତୁ ବନପ୍ରସ୍ଥ ଆଉ ସନ୍ନ୍ୟାସୀ ଭିତରେ ବହୁତ ଡିଫରେନ୍ସ ଅଛି। କିନ୍ତୁ ଆପଣଙ୍କୁ ସନ୍ନ୍ୟାସୀ ନେବାକୁ ଆମେ କହୁନାହୁଁ। ଆପଣ ବଣକୁ ଯାଆନ୍ତୁ, ତର୍ଜମା କରନ୍ତୁ, ଆସନ୍ତୁ, ପୁଣି ଆମ ପାଖକୁ ନିକଟକୁ ଆସନ୍ତୁ, ଆମ ସହିତ ରୁହନ୍ତୁ, ଆମର ପରିବାର ସଦସ୍ୟ ହେଇକି ସବୁବେଳେ ଥାଆନ୍ତୁ, ଏଇ ଆଶା ବିଶ୍ୱାସ ରଖୁଛି।
ଆପଣ ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବେ, ଆଲାରାମ ବାଜୁ ନାହିଁ, ବାଜିବ ନାହିଁ ଆଉ ସେଭଳି କାହିଁକି ପରିବର୍ତ୍ତନ କରିବେ? ଆପଣ 60 ବର୍ଷ ପରେ ନିଜକୁ ଏକା ବଞ୍ଚିବାକୁ ଚେଷ୍ଟା କରନ୍ତୁ, ସକ୍ରିୟ ହୁଅନ୍ତୁ, କାରଣ 60 ବେଳକୁ ଆପଣଙ୍କ ପାଖରେ ପିଲା ପୁଅ ଝିଅ କେହି ନଥିବେ। ତେଣୁ ଆପଣ କିଭଳି ଅବଶିଷ୍ଟ ଜିନିଷ ଅବଶିଷ୍ଟ ଦିନ ଗୁଡ଼ିକ ବଞ୍ଚିବେ, ସେଥିପାଇଁ ଆପଣ ଚେଷ୍ଟିତ ହେବେ। ମୁଁ ତ 11 ବର୍ଷ ହେଲା ରିଟାୟାର କଲାଣି। ମୁଁ ଯୋଉଠି ରିଟାୟାର କରିଛି ବା ଯୋଉଠୁ ଯାଇଛି ବଦଳି ହେଇକିରି ସେଠି ଆଉ ସେ କଲେଜକୁ ଯାଇନି। SS college ଏଇ ପାଖରେ, ମୁଁ କାମ ନ ପଡ଼ିଲେ ମୁଁ ଯାଏନି ତା ଭିତରକୁ। ରାଜଧାନୀ କଲେଜକୁ 3-4 ମାସ ପର୍ଯ୍ୟନ୍ତ ଯାଇଥିଲି ରିଟାୟାରମେଣ୍ଟ ପରେ, ପେନସନ୍ ହେବା ପରେ ମୁଁ ଆଉ ସେ ପର୍ଯ୍ୟନ୍ତ ଯାଇନାହିଁ। କିନ୍ତୁ 11 ବର୍ଷ ରିଟାୟାରମେଣ୍ଟ ଭିତରେ ମୁଁ କେବେ ବି ଜାଣୁନାହିଁ ଯେ ମୁଁ ରିଟାୟାର ହେଇଯାଇଛି ବୋଲି। ଆପଣ ସେଇଭଳି ନିଜକୁ ସକ୍ରିୟ କରନ୍ତୁ। ସେଇ ରାତି 4ଟାରୁ ଉଠୁଛି ମୁଁ, ଆଲାରାମ କେବେ ଦିଏ ନାହିଁ।
ମନକୁ ବାୟୋଲୋଜିକାଲ କ୍ଲକ୍, ମୁଁ 12ଟାରେ ଶୁଏ କି 2ଟାରେ ଶୁଏ, ସେଇ 4ଟା ବେଳକୁ ନିଦ ଭାଙ୍ଗିବ, ମଟରଟି ଚଲେଇବି, ଫୁଲ ତୋଳିବି ଏବଂ 2 ଗ୍ଲାସ ଉଷୁମ ପାଣି ପାଇଁ ମୁଁ ନିତ୍ୟକର୍ମ ସାରିକି 5ଟା ବେଳକୁ ମର୍ଣ୍ଣିଂ ୱାକ୍ ଯିବି। ସେଠି 40 ମିନିଟ୍ ଆମେ ଯୋଗ କରିବୁ ତାଳବଣିଆ ଭିତରେ ଏବଂ ତାପରେ ଆସିବୁ, ପୁଣି ଅନ୍ୟାନ୍ୟ କାମ ଚାଲିଲା। ଏବଂ ପରିବାର ଭିତରେ ଆପଣଙ୍କର ନିଜର କାମ କରନ୍ତୁ ଏବଂ କିଛି ଗଛ ଲଗାନ୍ତୁ, ତାଙ୍କ ସହିତ ରୁହନ୍ତୁ ଘଣ୍ଟାଟେ ସକାଳେ ଏବଂ ରାତି ସନ୍ଧ୍ୟାବେଳକୁ ଘଣ୍ଟାଟେ। ସାମାଜିକ ଅନୁଷ୍ଠାନ ସହିତ ରୁହନ୍ତୁ, ଜଡ଼ିତ ରୁହନ୍ତୁ, ସମାଜର କାମ କରନ୍ତୁ, ଆପଣ ନିଶ୍ଚିତ ଭାବରେ ହେବେ। ଏବଂ ଆପଣଙ୍କ ବାପା ଭଲ ନାଁଟିଏ ଦେଇଛନ୍ତି, ହରପ୍ରିୟା। ଏ ବିଦ୍ୟାଳୟ ବନ୍ଧନରୁ ମୁକ୍ତି ହେଲେ ଆପଣ ଦେବାଳୟ ବନ୍ଧନକୁ ଯାଆନ୍ତୁ, ପ୍ରତିଦିନ ମନ୍ଦିର ଯାଆନ୍ତୁ, ସିଏ ବି ଆଉ ଗୋଟେ ବନ୍ଧନ ଯୋଡ଼ି ହେଇଯିବ। ଆପଣ ସବୁବେଳେ ସକ୍ରିୟ ରୁହନ୍ତୁ ଏବଂ ଯେଉଁ କଥାଟା ଆପଣ ଅଲକ୍ଷ୍ୟ କରିଥିଲେ, ସମୟାନୁବର୍ତ୍ତିତା ଏବଂ ତାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଚାଲିକି ଆସୁଥିଲେ, ସେ ଚାଲିବା ଅଭ୍ୟାସ ବି ରଖନ୍ତୁ।
ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରି ତାଙ୍କ ପାଖରେ ଚିରକୃତଜ୍ଞ ରହୁଛି। ଆଉ ଶେଷରେ ଗୁରୁମାଙ୍କ ପାଇଁ ଗୋଟିଏ କଥା, ଯାହା ହଉ ଗୁରୁମା ତାଙ୍କର ଯେଉଁ କଥା ରଖିଲେ, ସେ ଆମଠାରୁ ଯାଇନାହାନ୍ତି। ଯେମିତି ବିକାଶ ଭାଇ କହିଲେ, କିଏ ଆମଠାରୁ କିଏ ଯାଏନି, ଖାଲି ସରକାରୀ କାର୍ଯ୍ୟ ମାନେ କାର୍ଯ୍ୟ କାଗଜପତ୍ରରେ ସେ ଆମଠୁ ଆଜି ବିଦାୟ ନେଇଛନ୍ତି। ସେ ଆମ ପାଇଁ ଅଛନ୍ତି ସବୁବେଳେ ପାଇଁ, ମଧ୍ୟ ଆମେ ଆମ ପାଖରେ ତାଙ୍କୁ ଯୋଡ଼ି ରଖିବୁ। ଏତିକି ଆଶା ରଖି ମୁଁ ମୋର ଏଇ